ହ୍ୟାଲୋ, ହାଏ, ନମସ୍ତେ। ଆଜି ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ସେଇଥିପାଇଁ ମୁଁ ପୂଜା କରିବାକୁ ଯିବା ପାଇଁ ବାହାରିଛି। ଭୋଗ ସବୁ ସଜାଡ଼ି ଦେଇଛି। ପ୍ରଥମ ପାଳିରେ ଆମର ନଡ଼ିଆ ଗୁଆ ବସେ। ତାପରେ ଆମେ ପଳେଇଲି ସେଇଠି ପୂଜା କରିବା ପାଇଁ। ତାପରେ ଚିତା ପକେଇ ଦଉଛୁ ମିଶିକି। ଆଗରୁ 8-10 ଜଣ ମିଶିକି କରୁଥିଲୁ। ଏଇ କରୋନା ପରଠୁ ଲୋକ ସଂଖ୍ୟା ଟିକେ କମିଯାଇଛି, 5-6 ଜଣ ହେଇକି କରୁଛୁ। 11ଟା ବାଜିଗଲାଣି। ଆଜି ପ୍ରଥମ ପାଳି। ପ୍ରଥମ ପାଳି ଟିକେ ଅଧିକା ସମୟ ଲାଗେ। ଆସିନାହାନ୍ତି ସମସ୍ତେ ଆହୁରି, ଆମେ 2 ଜଣ ମୁରୁଜ ପକେଇ ଦଉଛୁ। ତାପରେ ମାଉସୀ ଆସିଲେ ହେରି, ସବୁ ଗୁଆ ଆଉ ପିଢ଼ା ଫିଢ଼ା ସବୁ ସେ ଆଣିକି ଯୋଗାଡ଼ି ଦେଲେ। ତାପରେ ଆଗ କଳସ ବସେଇବୁ। କଳସ ମୁଁ ବସେଇ ଦଉଛି। ଆମ୍ବ ପତ୍ରରେ ଟିକେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ତାପରେ ନଡ଼ିଆଟେ ବସେଇକି ପଞ୍ଚ ଦେବତାଙ୍କୁ ଆବାହନ କରି ବସେଇଦେଲୁ। ତାପରେ ପୂଜା ଷ୍ଟାର୍ଟ ହେଇଗଲା ଆମର। ଖରା ଟିକେ ଅଧିକା ଆଜି ହଉଛି। ଗୁଆ ଗୁଡ଼ିକୁ ପ୍ରଥମେ ଟିକେ ହଳଦୀ ପାଣିରେ ଧୁଆ ଧୁଇ କରିଦେଲୁ ଗୁଆ ଆଉ ପିଢ଼ାକୁ। ତାପରେ ବସେଇଦେଲୁ ପିଢ଼ା। ସେଥିରେ ଗୁଆରେ ସିନ୍ଦୁର ଚନ୍ଦନ ଦେଇ ଦେଉଛନ୍ତି ଭଉଣୀ ଜଣକ। ତାପରେ କଳସରେ ଭୋଗ ଟିକେ ଦେଇଦେଲୁ, ଦୀପ ଫିପ ସବୁ ଲଗେଇଦେଲୁ। ଆଜି ପ୍ରଥମ ପାଳିରେ କିନ୍ତୁ ଅଧିକା ମନ୍ଦାର ଫୁଲ ଆସିଥିଲା। ମାଆଙ୍କର ପ୍ରିୟ ମନ୍ଦାର ଆଉ ଦୁବ ଆଉ ବେଲପତ୍ର। ମୁଁ ଟିକେ ମାଳ ବନେଇକି ନେଇଯାଇଥିଲି। ଆମର ଆଜି ଟିକେ ଅଧିକା ମନ୍ଦାର ଫୁଲ ଆଉ ଚମ୍ପା ଫୁଲ ଫୁଟିଥିଲା, ମାଳ କରିକି ନେଇଯାଇଥିଲି। ସମସ୍ତେ ଆଜି ମେଞ୍ଚେ ମେଞ୍ଚେ ମନ୍ଦାର ଫୁଲ ଆଣିଥିଲେ। ମଙ୍ଗଳମୟୀ ସେ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ପୁଣି ଆର ବର୍ଷକୁ ଅପେକ୍ଷା। ଗୋଟେ ମନରେ ଗୋଟେ ଉତ୍ସାହ ଥାଏ, ଚୈତ୍ର ମାସ ଆସିବ, ପୁଣି ମଙ୍ଗଳା ପୂଜା ହବ, ସମସ୍ତେ ଏକାଠି ହେଇକି, ସିଏ ଗୋଟେ ଖୁସି ଅଲଗା, ସାଙ୍ଗସାଥି ହେଇକି ପୂଜା କରିବା। ଶଙ୍ଖ, ଘଣ୍ଟି, ହୁଳହୁଳିରେ ପୁରା ପ୍ରକମ୍ପିତ ଆଜି ଆମ କଲୋନୀ। ମା କେତେ ସୁନ୍ଦର ସଜେଇ ହେଇଗଲେ ଫୁଲମାଳରେ। ତାପରେ ଝୁଣା ଦିଆ ଚାଲିଲା। ତାପରେ ସମସ୍ତେ ଟିକେ ଟିକେ ବନ୍ଦାପନା କରିଦେଲୁ ଫୁଲ, ଦୁବ, ବରକୋଳି ପତ୍ରରେ। ତାପରେ ହଳଦୀ ପାଣି ଦେଇଦେଲୁ ମାଆଙ୍କୁ। ପବନ ହେଉଛି, ଦୀପ ଗୁଡ଼ା ଲିଭି ଯାଉଛି ଖାଲି ବାରମ୍ବାର। ତାପରେ ବହି ବୋଲିଦେଲି ମୁଁ। ମୋର ବହି ପଢ଼ା ସରିଲା ବେଳକୁ ସେମାନେ ସବୁ ଫଳ ଫଳ କାଟିକି ଭୋଗ କରିଦେଇଥିଲେ। ପଣା ଭୋଗ ମାଆଙ୍କୁ ଦିଆ ହେଇଗଲା। ତାପରେ ଘରକୁ ଆସିଲୁ। ଆଉ ତାପରେ ସନ୍ଧ୍ୟାରେ ଟିକେ ମଙ୍ଗଳା ମନ୍ଦିର ଯାଇଥିଲି, ମାଆଙ୍କୁ ଦର୍ଶନ କରି ଆସିଲୁ। ତାପରେ ରାତିରେ ଆଜି ଡିନରରେ ଆଉ ବେଶୀ କିଛି କରିନି, ରୁଟି ପନିର ତରକାରୀ। ଆଜିର ବ୍ଲଗକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ।